ପାଖାପାଖି ଆରାଉଣ୍ଡ 30ଟା ମେଢ଼ ବୁଲି ସାରିଲିଣି କଟକ ଭିତରେ। ସବୁଠୁ ସୁନ୍ଦର କିନ୍ତୁ ଆମ ଛତ୍ର ବଜାର ଚାନ୍ଦି ମେଢ଼।
ଆଜି ସକାଳୁ ହିଁ ଭିଡ଼ ଆମେ ଦେଖୁଛୁ। ବିଭିନ୍ନ ପୂଜା ମଣ୍ଡପ ନିକଟରେ ମହିଳାମାନେ ବ୍ରତ ପୂଜା କରିଛନ୍ତି ଏବଂ ଆଜି ଯେହେତୁ ମହାଅଷ୍ଟମୀ ରହିଛି, ସେଥିପାଇଁ ବିଭିନ୍ନ ମନ୍ଦିର କଥା କୁହନ୍ତୁ, ମାଆଙ୍କର ଯେଉଁ ପୀଠ ରହିଛି ଏବଂ ଏହା ସହିତ ବିଭିନ୍ନ ପୂଜା ମଣ୍ଡପରେ ଭିଡ଼ ଜମିଛି। ଆମେ କିଛି ଶ୍ରଦ୍ଧାଳୁ ଆସିଛନ୍ତି, ଭକ୍ତ ଯେଉଁମାନେ, ଆମେ ତାଙ୍କ ସହିତ କଥା ହେବା ଏବଂ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଆସିଛନ୍ତି ପୂଜା କରିବାକୁ, ଆଜି ବ୍ରତ ରଖିଥିବେ ନିଶ୍ଚିତ ଭାବେ।
ଆଜ୍ଞା, ଆଜି ମୁଁ ଦୁର୍ଗା ଅଷ୍ଟମୀ ବ୍ରତ ରଖିଛି। ଆଜି ଦୁର୍ଗାଙ୍କର ଅଷ୍ଟମୀ କିଛି ସମୟ ପାଇଁ ରହୁଛି, ତ ନବମୀ ବି ଷ୍ଟାର୍ଟ ଆଜି ହେଇଯାଉଛି। ଆଜି ନବମୀ ବି ଷ୍ଟାର୍ଟ ହେଇଯାଉଛି, ବଟ୍ ଅଷ୍ଟମୀ ଏବେ 12ଟା ଯାଏ ଅଷ୍ଟମୀ ଅଛି ବୋଲି ଆମେ ଆଜି ଯେହେତୁ ମୃଣ୍ମୟୀ ମାଆଙ୍କର ଅଷ୍ଟମୀ ପୂଜା, ଆମେ ଆଜି ଅଷ୍ଟମୀ ବ୍ରତ ରଖିଛୁ।
ମ୍ୟାଡ଼ାମ୍, କେମିତି ଲାଗେ ଚାନ୍ଦି ସୁନା ମେଢ଼? ଆପଣ ଦଶହରା କେବେ ମିସ୍ କରନ୍ତିନି? ଦଶହରା ବୁଲ
କେବେ ମିସ୍ କରିନି। ଯାଉ ଭଗବାନଙ୍କ ଦୟାରୁ ମୁଁ କେବେ ବି ଦଶହରା ମିସ୍ କରିନି। କଟକରେ ଯେମିତି ହେଲେ ବି ମୁଁ ଦଶହରା ସେମାନେ ଏଇ ଦୁର୍ଗାଙ୍କ ମାନେ ପୂଜା, ଯେହେତୁ ଆମ ସାହି, ଆମେ ସାହି ଲୋକ, ଆମର ଏଇଠି ଛତ୍ରବଜାର ଉପରେ ଦୁର୍ଗା ମଣ୍ଡପରେ ଦୁର୍ଗା ପୂଜା ହୁଏ, ତ ଆମ ନିଜ ଘର ଘର ଭଳିଆ ଫିଲ୍ ହୁଏ।
ମାଙ୍କୁ ସବୁ କ'ଣ ଜଣାଇଲେ, କ'ଣ କହିଲେ ମାଙ୍କୁ?
ମା ସବୁ ଜାଣିଛନ୍ତି, ତାଙ୍କୁ କିଛି ଜଣେଇବା ଦରକାର ନାହିଁ। ସିଏ ସବୁ, ମାଆଙ୍କୁ କ'ଣ କିଛି କେହି ଜଣାନ୍ତି? ସିଏ ସବୁ ଜାଣିଛନ୍ତି। ସିଏ ଜାଣିଛି ଆର କ'ଣ ଇଏ, ତ ସିଏ ମାନେ ମୋତେ କିଛି ଜଣେଇବା ଦରକାର ହୁଏନି।
ମ୍ୟାଡ଼ାମ୍, ଚାନ୍ଦି ସୁନା ମେଢ଼ କେତେ ଦେଖିଲେଣି କଟକରେ?
ମୁଁ ଆକ୍ଚୁଆଲି ଷ୍ଟାର୍ଟ କରେ ଆମ ଛତ୍ରବଜାର ମେଢ଼ରୁ। ଯେହେତୁ ଆମେ ଏଇଠିକାର ବାସିନ୍ଦା, ତ ଆମେ ଏଇଠୁ ହିଁ ଷ୍ଟାର୍ଟ କଲୁଣି ମେଢ଼, ମାନେ ଆଗେ ଛତ୍ରବଜାରରୁ, ତାପରେ ଆମେ ରାତିରେ, ରାତି ଅଧରାତିରେ ଆମେ ଟିକେ ଯାଉ ସବୁ ବୁଲାବୁଲି କରିବା ପାଇଁ, ସବୁ ଏମିତି ଯାଉ।
କେତୋଟି ମେଢ଼ ଆଜି ପର୍ଯ୍ୟନ୍ତ ଦେଖିଲେଣି ଏବଂ କୋଉ ମେଢ଼ ସବୁଠୁ ଭଲ ଲାଗୁଛି?
ଶୁଣନ୍ତୁ, ବହୁତ ସୁନ୍ଦର ସୁନ୍ଦର ମେଢ଼, ଯେମିତି ସୁନା ମେଢ଼ ହଉ, ଚାନ୍ଦି ମେଢ଼ ହଉ, ବହୁତ ସୁନ୍ଦର ମେଢ଼ ହେଉଛି। ବଟ୍ ମୁଁ ଯାହା ହେଲେ ବି ଏଠିକା ବାସିନ୍ଦା, ମୁଁ ସବୁବେଳେ ଆମ ଛତ୍ରବଜାର ମେଢ଼ ଚାନ୍ଦି।
ସାଇ ବୋଲି ଆପଣ କହୁଛନ୍ତି ଭଲ।
ସେଥିପାଇଁ ନୁହେଁ, ମୋତେ ମୋ ମାଆଙ୍କର ମୁଁ ଅଲଗା ପ୍ରକାର, ମାନେ ପୁରା ଯେମିତି ମୋର ମାନେ ବହୁତ ସୁନ୍ଦର ଲାଗନ୍ତି, ବହୁତ ସୁନ୍ଦର ଲାଗନ୍ତି।
ଆମ ସହିତ ପୂଜା କମିଟିର ସଭାପତି ଅଛନ୍ତି ଦେବେନ୍ଦ୍ର ସାହୁ, ଆମେ ତାଙ୍କ ସହିତ ଆଲୋଚନା କରିବା। ଦେବାବୁ, ଶାନ୍ତି ଶୃଙ୍ଖଳାର ସହିତ ପୂଜା ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆଜି ମହାଷ୍ଟମୀ ଏବଂ ନବମୀ ମଧ୍ୟ ଆସନ୍ତାକାଲି ରହିଛି।
ଦେଖନ୍ତୁ, ଆଜି ମହାଷ୍ଟମୀ ପୂଜା ମାଆଙ୍କର, ଆଜି ମା ଭଉଣୀମାନଙ୍କର ବ୍ରତ। ସେମାନେ ସକାଳୁ ଆସି ଏ ପୂଜା ଚାଲିଛି, ଯେଭଳି ଭିଡ଼ ଲାଗିଛି, ସେମାନେ ମାଆଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଆଉ ମାଆଙ୍କର ପୂଜା ମଧ୍ୟ ସେଇଭଳି ଭାବରେ ଆଧ୍ୟାତ୍ମିକ ଭାବରେ ହେଇ ଚାଲିଛି। ବର୍ତ୍ତମାନ ଅଷ୍ଟମୀ ପୂଜା ପରେ ପରେ ସନ୍ଧି ପୂଜା ବର୍ତ୍ତମାନ ଆରମ୍ଭ ହେବ। 12:30ରେ ସନ୍ଧି ପୂଜା ସମାପନ ହେବ। ଏହି ପରିପ୍ରେକ୍ଷୀରେ ପୁଣି ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଯେହେତୁ ଏଠୁ ସଂସ୍କୃତି ଆରମ୍ଭ ହେଇଥିଲା, ଆମେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବୁ।
ମ୍ୟାଡ଼ାମ୍, ଆଜି ଅଷ୍ଟମୀ, ଆଜି ବ୍ରତ ଆପଣ ପାଳନ କରିଛନ୍ତି, କେମିତି ପୂଜା କଲେ ମାଙ୍କୁ?
ନମସ୍କାର ସମସ୍ତଙ୍କୁ। ବହୁତ ସୁନ୍ଦର ଭାବେ ବ୍ରତ ଆମେ ପୂଜା କରିଛୁ ଛତ୍ରବଜାର ଦୁର୍ଗା ପୂଜା ମଣ୍ଡପରେ। ଆଉ ଏଇ ଦିନକୁ ବି ଆମେ ବହୁତ ଦିନରୁ ଅପେକ୍ଷା କରିଥାଉ ମାଆଙ୍କ ଦୁର୍ଗାଷ୍ଟମୀ କରିବା ପାଇଁ। ବହୁତ ଭଲ ବି ଲାଗେ। ଆଉ ଭଗବାନ କରନ୍ତୁ ସମସ୍ତଙ୍କର ଦୁଃଖ ଦୂର ହଉ, ସମସ୍ତେ ଭଲରେ ରୁହନ୍ତୁ।
ସୁନା ଚାନ୍ଦି ମେଢ଼ କେତେଟା ଦେଖିଲେଣି?
ଦେଖିଲୁଣି, ବହୁତ ଦେଖିଲୁଣି। ଆମ କଟକରେ ତ ଭର୍ତ୍ତି ହିଁ ଭର୍ତ୍ତି ହେଇଗଲାଣି ଚାନ୍ଦି ମେଢ଼। ଫିର୍ ବି ମାମୁଙ୍କୁ ଆମ ଛତ୍ରବଜାର ମେଢ଼ ବହୁତ ଭଲ ଲାଗେ।
ଆପଣ କେତେ ମେଢ଼ ବୁଲିଲେଣି ଦେଖିଲେଣି?
ମୁଁ କାଲି ପାଖାପାଖି ଆରାଉଣ୍ଡ 30ଟା ମେଢ଼ ବୁଲି ସାରିଲିଣି କଟକ ଭିତରେ। ସବୁଠୁ ସୁନ୍ଦର କିନ୍ତୁ ଆମ ଛତ୍ର ବଜାର ଚାନ୍ଦି ମେଢ଼।
ଆପଣମାନେ ସବୁ ଛତ୍ର ବଜାର ସାଇ ବୋଲି ଆପଣ କହୁଛନ୍ତି ଭଲ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଆମେ ଏଠିକା ବାସିନ୍ଦା ତ ଏଇଠିକା ଜିନିଷ ହିଁ କହିବୁ ନା। ସେମିତି ଦେଖିବାକୁ ଗଲେ ଅଲ୍ ଓଭର ସବୁ ସୁନ୍ଦର।
ଶୁଣୁଥିଲେ ଯାହା ପୂଜା କମିଟିର କର୍ମକର୍ତ୍ତା ଆଲୋଚନା କରୁଥିଲେ ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଆଲୋଚନା କରୁଥିଲେ। ଆଜି ବ୍ରତ ପାଳନ କରିଛନ୍ତି ଏବଂ ଏହା ସହିତ ଦଶହରାକୁ ବେଶ ଉପଭୋଗ କରୁଛନ୍ତି, ମାଆଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି।